ସକାଳୁ ଉଠିଲି, ଦେଖିଲା ବେଳକୁ ଦିନ 11ଟା ହେଇଛି। ପୁଣି ଶୋଇପଡ଼ିଲି। ତାପରେ ଉଠିକି ଆଇନାରେ ପୁଣି ମୁହଁଟାକୁ ଦେଖିଲା ବେଳକୁ ପୁଣି ବାଳ ଦେଖାଯାଉଛି। ପୁଣି ଶୋଇଲି। ଉଠିକି ଦେଖିଲା ବେଳକୁ ରାତି ହେଇଗଲାଣି। ପୁଣି ଚାଲିଲି ଦେବ ଦୋକାନ ପାଖକୁ, ଦେଖିବା କ'ଣ ମିଳୁଛି। ଧରିକି ଆଇଲି ବୋଟ ସିଝା। ଆମର ଦି ଜଣ କହିଲେ, ମୋତେ ଦେଇକି ଯା। ମୁଁ କହିଲି, ନେ ଗୋଟେ, ତୁ ଖାଇଯା। କହିଲା, ମୁଁ ଖାଇବିନି, ତୁ ଖାଇଯା। ତାପରେ ମୁଁ ଖାଇଦେଲି। ଏପଟେ ଗୋଟେ ଖାଉ ଖାଉ ଇଏ ସବୁ ଯାକ ପାଟିରେ ପୁରେଇକି ସବୁ ଚୋବେଇ ଦେଲା। ତାପରେ ଏପଟେ ଆସିକି ଦେଖିଲା ବେଳକୁ ଅନ୍ଧାର, ଆମର କାଳୁ ଆଡ଼େ ମାଡ଼ି ଯାଉଛି ବୋଟ ସିଝା ଖାଇବା। ଇଆଡ଼େ ଘରକୁ ଆସିଲା ବେଳକୁ ଦେଖିଲା ବେଳକୁ ଇଆଡ଼େ ସବୁ ପିଆଜ ଟମାଟୋ କଟା ଅଛି, କାହିଁକି ନା ଆଜି ଚିକେନ ଆସିଛି ଆମର ଖାଇବା ପାଇଁ। ଡେରି ନକରି ତାକୁ ଗୋଟେ କୁରକୁରି ଦେଇକି ମୁଁ ନିଜେ ଗୋଟେ ଧରିକି ପଳେଇ ଆଇଲି, କାହିଁକି ନା କୁରକୁରି ଭାଗ କିଏ ବି ଛାଡ଼ୁଛି। କୁରକୁରି ଖାଇକି ଆସି ଘରେ ଦେଖି ଆସିଲା ବେଳକୁ ଭାତ ଆଉ ପିଆଜ ଟମାଟୋ ସବୁ କଟାକଟି ହେଇକି ରେଡ଼ି ହେଇକି ପୁରା ରଖା ହେଇଗଲାଣି। ତାପରେ ଆମର ଦର୍ଶକ ସବୁ ପଳେଇ ଆସିଛନ୍ତି ଚିକେନ ରୋଷେଇ କେମିତି ହେଉଛି ଦେଖିବା ପାଇଁ। ତାପରେ ଏପଟେ ଆସିକି ଦେଖିଲା ବେଳକୁ ଆମ ପୁଅ ଏଠି ରୋଷେଇବାସ ଆରମ୍ଭ କରିସାରିଲାଣି। ଏପଟେ ଚିକେନଟାକୁ ପାଣିରେ ପକେଇକି ରଖା ହେଇଛି। ଯେତେବେଳେ ଦେଖିଲେ ରୋଷେଇଟା ପାଖାପାଖି ଆମର ହେଇଗଲାଣି। ତାପରେ ଡେରି ନକରି ପାଣି ବୋଟଲ, ଲୁଣ ଆଉ ଗ୍ଲାସଟା ଧରିକି ମୁଁ ଚାଲିଲି ଏବେ ରୁମ୍ ଭିତରକୁ। ତାପରେ କ'ଣ, ଗ୍ଲାସରେ ଆଉ ଲୁଣ ଟିକେ ପକେଇକି କେହି ନ ଦେଖିଲା ଭଳିଆ ଢାଳିକି ପାଣି ଟିକେ ପିଇକି ତାକୁ ଆରମ୍ଭ କରିଦେଲି ପିଇବା ପାଇଁ। ତାପରେ ଖାଇବି ଆଜି ମୁଁ ପୁରା ଘାଇଁ ଘାଇଁ। ଲୁଣ ପାଣି ପିଇକି ଆସିଲା ପରେ ଦେଖିଲା ବେଳକୁ ରୋଷେଇ ଆମର ଏପର୍ଯ୍ୟନ୍ତ ବି ଶେଷ ହେଇନି। କ'ଣ କରିବି?
କରୁଛ କଥା, ମୁଁ ଖାଇବିନି ନହେଲେ। ଏତିକି ଲେଟ୍ ହେଲେ କ'ଣ ହବ? ଲୁଣ ପାଣି କରିକି ମୁଁ ପିଇଛି, କରିକି ଇଏ କରୁଛ।
ତାପରେ ମୁଁ ନିଜକୁ ନିଜେ ଭାବିଗଲି, ରାଗିଲେ କିଛି ଲାଭ ନାହିଁ, କାହିଁକିନା ମୁଁ ଯଦି ରାଗିବି ମୋର ଆଉ କିଛି ରହିବନି, ସବୁ ଯାକ ଖାଇକି ଶେଷ କରିକି ହଣ୍ଡା ଉଡ଼ିକି ପଳେଇ। ତାପରେ ଏଠିକି ଆସିକି ଦେଖିଲା ବେଳକୁ ମସଲା କଷିବା ଆମର ଆରମ୍ଭ ହେଇଗଲାଣି। ତାପରେ ପୁଣି ଆସିକି ଶୋଇପଡ଼ିଲି। ମୋର ଟୋଟାଲ ଖାଇବାର ଇଚ୍ଛା ନଥିଲା, ମୋତେ ଖାଲି ଜବରଦସ୍ତି ଭିଡ଼ିକି ଆଣିଲେ ବୋଲି ମୁଁ ଖାଉଛି ଏବେ। ଟୋଟାଲ ଇଚ୍ଛା ନାହିଁ, କ'ଣ କରିବି? ଖାଲି ଜବରଦସ୍ତି କଲେ ବୋଲି ପୁଣି ଖାଇଦଉଛି ବି।
ପପୁଲା ବୋପା।